କରୋନା କଟକଣାକୁ ଫୁ, ଯାତ୍ରାରେ ଏକାଠି ହେଲେ ଶତାଧିକ ଦର୍ଶକ, ଅଧାରୁ ଯାତ୍ରା ବନ୍ଦ କଲା ଜିଲ୍ଲା ପ୍ରଶାସନ। ଖୋର୍ଦ୍ଧା ବେଗୁନିଆ ବଜାରରେ ବିନା ମାସ୍କ ଏବଂ ସାମାଜିକ ଦୂରତାରେ ଶତାଧିକ ଦର୍ଶକଙ୍କୁ ନେଇ ଚାଲିଥିଲା ଯାତ୍ରା। କରୋନା କଟକଣା ନିୟମ ଉଲ୍ଲଂଘନ ହେଉଥିବା ଖବର ପାଇ ଖୋର୍ଦ୍ଧା ଉପଜିଲ୍ଲାପାଳଙ୍କ ସହିତ ବେଗୁନିଆ ତହସିଲଦାର ପହଞ୍ଚିଥିଲେ। ଯାତ୍ରାକୁ ଅଧାରୁ ବନ୍ଦ କରିଦିଆଯାଇଥିଲା।
ବନ୍ଦ କଲୁ, ଦେଖିଲୁ ଯେ ସେଠି ମାନେ ପରମିସନ ନେଇନାହାନ୍ତି ବୋଲି ଆମେ ଯାହା ଖବର ପାଇଲୁ, ଆଉ ପଠେଇକି ବନ୍ଦ କଲୁ। ଯୋଉଟା ସରକାର, ଦେଖନ୍ତୁ, ସରକାର ସବୁ ଆକ୍ଟିଭିଟିକୁ, ସବୁ କାର୍ଯ୍ୟକ୍ରମକୁ ପରମିସନ ଦେଇଛନ୍ତି, କିନ୍ତୁ କୋଭିଡ ଗାଇଡଲାଇନକୁ ମାନିବାକୁ ନିର୍ଦ୍ଦେଶ ଅଛି। ଯେମିତି 500 ଭିତରେ ରହିବେ, ସାମାଜିକ ଦୂରତ୍ୱ ରଖିବେ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିବେ, ସେଗୁଡା କରିକି ପରମିସନ ନେଇକି କରିପାରିବେ। ସବୁଠି କରାଯିବ। ଆଉ ଟିକେ ଏନଫୋର୍ସମେଣ୍ଟକୁ ଟିକେ ଆଉ ଟିକେ ବଢେଇବାର ଅଛି। ଆଉ ଟିକେ ଯୋଉ କହନ୍ତି ଲୋକଙ୍କୁ ସଚେତନ ପାଇଁ ଏବେ ଟିକେ ଆହୁରି ତାକୁ ଇଣ୍ଟେନ୍ସିଫାଇ କରିବା, ଆଉ ଟିକେ ଜୋରସୋର କରିବା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସଂଗ୍ରାମ କେଶରୀ ହୋତା, ଆମ ରିପୋର୍ଟର ଯୋଡ଼ି ହେଲେଣି ଖୋର୍ଦ୍ଧାର। ସଂଗ୍ରାମ, ଯାତ୍ରା ଚାଲିବ କିନ୍ତୁ କୋଭିଡ କଟକଣା ନିୟମ ଭିତରେ, କେଉଁଠି କୁହାଯାଇନି ଯେ ସମସ୍ତ ଦର୍ଶକ ଏକାଠି ହେବା, ସବୁ ସିଟ୍ ଫୁଲ ହେବା। ଇଏ କ'ଣ ଚିତ୍ର? ଅଧାରୁ କାହିଁକି ବନ୍ଦ କରିବାକୁ ପଡ଼ିଲା ବାଧ୍ୟ ହୋଇ?
ଦେଖନ୍ତୁ ରାଜେଶ, ଯଦି କହିବା ବେଗୁନିଆ ବଜାରରେ ଯୋଉ ଚାଲିଥିବା ଯାତ୍ରାକୁ ବନ୍ଦ କରିଥିଲା କାଲି ଜିଲ୍ଲା ପ୍ରଶାସନଙ୍କ ନେତୃତ୍ୱ କ୍ରମେ ଉପଜିଲ୍ଲାପାଳ ଆଉ ବେଗୁନିଆ ତହସିଲଦାର ବନ୍ଦ କରିଥିଲେ। ନିଶ୍ଚିତ ଦେଖନ୍ତୁ, ଯଦି ସିଟ୍ ସଂଖ୍ୟା ରହିଛି, ସିଟ୍ ସଂଖ୍ୟାକୁ ପୁରା ସମ୍ପୂର୍ଣ୍ଣ ଫୁଲ କରିକି ଯାତ୍ରା ପାର୍ଟି ଯାତ୍ରା ତାଙ୍କର ଚଲେଇଥିଲେ। ସେଥିପାଇଁ ଯୋଉ କୋଭିଡ କଟକଣା ଏଟା ଭାଇଲନ, ଯାହା ରାଜ୍ୟ ସରକାର କୁହନ୍ତୁ, ଜିଲ୍ଲା ପ୍ରଶାସନ ନିୟମ କରିଥିଲା, କୋଭିଡ କଟକଣା ଭିତରେ ଯୋଉ ସାମାଜିକ ଦୂରତା କଥା କୁହନ୍ତୁ, ଯୋଉ ସିଟ୍ କୁ ଛଡା ଛଡା ବ୍ୟବଧାନ ରହିବ, 1 ମିଟର ବ୍ୟବଧାନ ରହିବ, ଏ ବ୍ୟବଧାନ କୌଣସି ମାନୁନଥିଲେ ଯାତ୍ରା ପାର୍ଟି, ସମ୍ପୂର୍ଣ୍ଣ ଯାତ୍ରା ପାର୍ଟି କର୍ତ୍ତୃପକ୍ଷ ମାନୁନଥିଲେ। ସେଥିପାଇଁ ଅଭିଯୋଗ ହେଲା ପରେ ଜିଲ୍ଲା ପ୍ରଶାସନ କଠୋର ହେଇକି ଆଉ ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲାପାଳଙ୍କର ଉପଜିଲ୍ଲାପାଳ ଆଉ ବେଗୁନିଆ ତହସିଲଦାର ଯାତ୍ରାଟିକୁ ବନ୍ଦ କରିଛନ୍ତି। 2 ଦିନ ଧରି ଯାତ୍ରା ସେଥିରେ ଚାଲିଥିଲା। କୋଭିଡ କଟକଣାର ସେଥିରେ ଦେଖିବାକୁ ମିଳୁନଥିଲା। ଯେହେତୁ କୋଭିଡର ସାମାଜିକ ଦୂରତା କଥା କୁହନ୍ତୁ, ଏତେ ସଂଖ୍ୟକ ସିଟ୍ ଥିଲା, ପୁରା ଯେତିକି ଆବଶ୍ୟକ ସିଟ୍ ଦରକାର ଥିବ ତା ଅଧିକ ଲୋକ ମଧ୍ୟ ସେଠି ଯାତ୍ରାକୁ ଭରପୁର, ଯେହେତୁ ଗୋଟେ ବର୍ଷ ଧରିକି ଯାତ୍ରା ଗୁଡା ବନ୍ଦ ପଡି ରହିଥିଲା, ସେ ଲୋକମାନେ ମନପୁର ଏନ୍ଜୟ ମାନେ ଉପଭୋଗ କରିବା ପାଇଁ ଯୋଉ ସାମାଜିକ ଦୂରତା ଲୋକ ଭୁଲି ଯାଇଥିଲେ, ଆଉ କୋଭିଡ କଟକଣା ଭିତରେ ସମ୍ପୂର୍ଣ୍ଣ ଭାୟୋଲେନ୍ସ କରି ଯାତ୍ରା ଚାଲିଥିଲା। ସେଥିପାଇଁ ଜିଲ୍ଲାପାଳ
କିନ୍ତୁ ସଂଗ୍ରାମ, ଏଠି ତ ଲୋକମାନେ ତ ସଚେତନ ଥିବେ, ସେମାନେ କେମିତି ଇଚ୍ଛୁକ ହେଲେ ଯେ ସବୁ ସିଟ୍ ଫିଲ୍ଅପ୍, ସେମାନେ ଯାଇ କେବଳ ଯାତ୍ରା ଉପଭୋଗ କରିବା ହିଁ ସାର ହବ, କିନ୍ତୁ ଅଲଗା କୌଣସି ଦିଗକୁ ଧ୍ୟାନ ଦେବା ଆବଶ୍ୟକ ହିଁ ନାହିଁ?
ନିଶ୍ଚିତ ରାଧେଶ୍ୟାମ, ଦେଖନ୍ତୁ, ଯଦି କହିବା ଯୋଉ କୋଭିଡ ଯୋଉ ଆମର ପଜିଟିଭ ସଂଖ୍ୟା ଦିନକୁ ଦିନ ହ୍ରାସ ପାଇବା ଲାଗୁଛି ଖୋର୍ଦ୍ଧା ଜିଲ୍ଲାରେ, ସେଥିପାଇଁ ଲୋକେ ଆଉ ଯୋଉ କୋଭିଡ କଟକଣା ରହିଥିଲା, ଯୋଉ ସାମାଜିକ ଦୂରତା କଥା କୁହନ୍ତୁ, ମୁଖ୍ୟତଃ ସାମାଜିକ ଦୂରତା ଆଉ କୋଭିଡ କଟକଣା ଯେତିକି ସରକାର ଗାଇଡଲାଇନ କରିଥିଲେ ତାକୁ ମାନିବାରେ ଦେଖାଯାଉ ମିଳୁନାହିଁ। ଯୋଉ ଲୋକ କହିବେ ସାମାଜିକ ଦୂରତା, ଏକାଠି ଗ୍ୟାଦରିଂ ହୋଇ ଠିଆ ହେବା, ଯେତେବେଳେ ଆବଶ୍ୟକ ସଂଖ୍ୟକ ପଜିଟିଭ ସଂଖ୍ୟା ହ୍ରାସ ପାଇଯାଇଛି, ସେଥିପାଇଁ ଲୋକେ ଆଉ କୋଭିଡ କଟକଣା ଭାବୁନାହାନ୍ତି। ଲୋକେ ଖାଲି ଅପେକ୍ଷା କରିଛନ୍ତି ଯେତେବେଳେ ପୋଲିସ କୁହନ୍ତୁ, ପ୍ରଶାସନ କୁହନ୍ତୁ, ଏନଫୋର୍ସମେଣ୍ଟ ଟିମ୍ କରିବ, ଫାଇନ ଆଦାୟ କରିବ, ତାହେଲେ ଲୋକ ଯାଇ ସଚେତନ ହେବେ। କିନ୍ତୁ ଲୋକେ ନିଜ ସ୍ୱତଃସ୍ଫୂର୍ତ୍ତ ଭାବରେ ସଚେତନ
ଅନ୍ୟପଟେ ସଂଗ୍ରାମ, ଇଏ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଯେ ଯାତ୍ରା ପାର୍ଟି ସେତେବେଳେ ମଧ୍ୟ ଜୀବନ ଜୀବିକାକୁ ନେଇ ଦ୍ୱାହି ଦେଇ ବର୍ତ୍ତମାନ ଯେତେବେଳେ କିଏ ଅନୁମତି ମିଳିଲା, ତା ଅର୍ଥ ନୁହଁ ଯେ ଖୁଲ୍ଲମ ଖୁଲ୍ଲା ନିଜ ହିସାବରେ ପୂର୍ବ ଭଳି ସ୍ଥିତି ବଜାୟ ରଖି ଯାତ୍ରା କରିବେ, କୋଭିଡ କଟକଣାକୁ ଏଠି ମାନିବେନି, ଉଲ୍ଲଂଘନ କରିବେନି। ବାଧ୍ୟ ହୋଇ ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କରିବ, କିନ୍ତୁ ଅନ୍ୟପଟେ ସଚେତନ ହେବା ଦରକାର ମଧ୍ୟ ସେଇ ଜନସାଧାରଣଙ୍କୁ ମଧ୍ୟ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଚିତ୍ର ପାଇଁ, ସୂଚନା ପାଇଁ। ସଂଗ୍ରାମ ହୋତା ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ।